ପାରାଦୀପ ଭୋସ୍କାଲିସ୍ ପଏଣ୍ଟ ନିକଟରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ସନ୍ଧ୍ୟାରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦ ସହିତ ଘଡ଼ଘଡ଼ି ପଡ଼ି 5 ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହେବା ସହିତ 5 ଗୋଟି ମଇଁଷିଙ୍କର ମୃତ୍ୟୁ ଘଟିଛି। ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଛି। ସେହି ସମାନ ସମୟରେ ବାଇକ୍ରେ ପାରାଦୀପରୁ ନିଜ ଗ୍ରାମ ମାହାଳକୁ ଯାଉଥିବା 2 ଜଣ ବ୍ୟକ୍ତିଙ୍କ ଉପରେ ଘଡ଼ଘଡ଼ି ପଡ଼ିବା କାରଣରୁ 2 ଜଣ ବ୍ୟକ୍ତି ରାସ୍ତାରେ ଗୁରୁତର ଭାବେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଅଠରବାଙ୍କି ଚିକିତ୍ସାଳୟକୁ ଆଣିଥିଲେ। ସମାନ ସମୟରେ ଦୁଇ ଦୁଇଟି ବଜ୍ରପାତ ପଡ଼ି 5 ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଥିବା ବେଳେ 5 ଗୋଟି ମଇଁଷି ମୃତ୍ୟୁବରଣ କରିଛନ୍ତି। ବଜ୍ରାଘାତରେ ଆହତ ବ୍ୟକ୍ତିମାନେ ପାରାଦୀପର ଷଣ୍ଢକୁଦ ଏବଂ ମାହାଳ ଗ୍ରାମର ହୋଇଥିବା ସୂଚନା ମିଳିଛି।
ଗଲା ଭିତରେ ଆମେ ବସିଥିଲୁ 2 ଜଣ ଘର ଭିତରେ, ସେ ମଇଁଷି 3 ଜଣ। ହଠାତ୍ ଘଡ଼ଘଡ଼ି ମାରିଲା, ଶବ୍ଦ କରି ପ୍ରଚଣ୍ଡ ଶବ୍ଦ କରି ମାରିଲା। ମାରିବା ଭିତରେ 3 ଜଣ ପଡ଼ିଗଲେ ଆଉ ମଇଁଷି 6ଟା 5 6ଟା ମରିଗଲେ।
କେମିତି କଣ, ମାନେ ଯେତେବେଳେ ଝଡ଼ ହେଇଥିଲା ସେତେବେଳେ କୋଉ ଜାଗାରେ ଥିଲେ ସବୁ?
ସିଏ ଥିଲେ ହେଉଛି ସାଉଥ ଗେଟ୍ ପାଖରେ ସମୁଦ୍ର କୂଳରେ।
ସେତେବେଳେ ମାନେ କଣ ପୁରା ଘଡ଼ଘଡ଼ି ଯେତେବେଳେ ମାରିଲା କିଭଳି ରହିଥିଲା, କେମିତି ସେତେବେଳେ ସମୟ?
ସମୟ ହେଉଛି 6ଟା 6:30 ଭିତରେ ହବ।
ତାପରେ କେଇ ଜଣ ଗୁରୁତର ଅଛନ୍ତି, କେଇ ଜଣ ଇଏ ଅଛନ୍ତି?
ଗୁରୁତର ଅଛନ୍ତି 3 ଜଣ, 2 ଜଣ, 3 ଜଣ। ମଇଁଷି ବନ୍ଧା ହେଇଥିଲା।
ମଇଁଷି ବନ୍ଧା ହେଇଥିଲେ ପଡ଼ିଲା?
ବନ୍ଧା ହେଇଥିଲେ ପଡ଼ିଲା।
ମଇଁଷି କଣ ମାନେ କେତେ ମଇଁଷି ଥିଲେ?
ମଇଁଷି 60 70 ମଇଁଷି।
5ଟା ପାଖାପାଖି। ତାପରେ ମଇଁଷି କିଛି ଗୁରୁତର ଅଛନ୍ତି କି?
ନା, ଗୁରୁତର କେମିତି, ଯିଏ ବଡ଼ ଯୋଉଟା ପଡ଼ି ସେଟା ସଫା ହେଇଯାଇଛି।
ବାକି 3 ଜଣ ଗୁରୁତର ବର୍ତ୍ତମାନ। ମାନେ କଣ୍ଡିସନ କିଭଳି, ଠିକ ଅଛି ନା?
ନା, ଗୁରୁତର ଅଛି ଟିକେ ଆଉ 2 ଜଣଙ୍କର।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।